ମାଇଣ୍ଡସେଟ୍ ହେଲା। କାହିଁକିନା ଜଣେ ଜଣେ କୁହନ୍ତି, ମୁଁ ଏତେ ଦିନ ଖାଇଲି, ମୋର ୱେଟ୍ ଲସ୍ ହେଲାନି, ମୁଁ ଖାଇକି ଛାଡ଼ିଦେଲି, ମୋର ୱେଟ୍ ଗେନ୍ ହେଇଗଲା। ହେଲା, ଏସବୁ କ'ଣ ୱିକ୍ ମାଇଣ୍ଡସେଟ୍ର ଲକ୍ଷଣ। ହେଲା, ପ୍ରଥମେ ହେଉଛି ଆପଣଙ୍କୁ ମାଇଣ୍ଡସେଟ୍ କରିବାର ଅଛି ଯେ ୱେଟ୍ ଆପଣଙ୍କୁ ହିଁ ଲସ୍ କରିବାର ଅଛି ଆଉ ଆପଣଙ୍କ ମାଇଣ୍ଡସେଟ୍ ହିଁ ଆପଣଙ୍କୁ ୱେଟ୍ ଲସ୍ କରିବ ଆଉ ଏ ପ୍ରଡ଼କ୍ଟ ଆପଣଙ୍କୁ କେବଳ ସପୋର୍ଟ କରିବ। ଆପଣ ଆସିଲେ, ସାର୍ ଆପଣଙ୍କୁ ସପୋର୍ଟ କଲେ, କିନ୍ତୁ ଇଚ୍ଛାଟା ଆପଣଙ୍କର ହିଁ ଥିଲା ଆସିବାର। ମୋ କଥା ବୁଝିପାରିଲେ? ସେଭଳିଆ ତ ଇଏ ଜିନିଷ ନିଶ୍ଚୟ ସପୋର୍ଟ କରିବ, କିନ୍ତୁ ଆପଣ ହିଁ ଲିଡର, ଆପଣ ହିଁ ୱେଟ୍ ଲସ୍ ଜର୍ଣ୍ଣିଟାକୁ ଆପଣ ହିଁ ଲିଡ୍ କରିବେ। ତ ମୁଁ ମ୍ୟାଡ଼ାମ୍ ଯେତେବେଳେ ଆସିଲି, ମୁଁ କରୋନା ଟାଇମ୍ରେ ଆସିଲି। ମୋ ପାଖରେ ସେମିତି ଷ୍ଟ୍ରଙ୍ଗ ଜିନିଷ କିଛି ନଥିଲା କି ମୁଁ ଏ ପ୍ରଡ଼କ୍ଟକୁ ଅପ୍ଟ କରିବି, କିନ୍ତୁ ଗୋଟେ ହିଁ ଭରସା ଥିଲା ଯେ ପ୍ରଡ଼କ୍ଟ ଉପରେ ଭରସା ଥିଲା, ନିଜ ଉପରେ ନଥିଲା। କାହିଁକିନା ଏଇ ପ୍ରଡ଼କ୍ଟ ମାଧ୍ୟମରେ ମୋ ବୋଉ ବାପା ଯିଏକି ବହୁତ ହେଲ୍ଥ ୱାଇଜ୍ ବହୁତ ମାନେ ଲୋ ଲେଭେଲରେ ଥିଲେ। ବାପାଙ୍କର ଅଲରେଡ଼ି ଗୋଟେ ଷ୍ଟ୍ରୋକ୍ ଯାଇଥାଏ, ବାପାଙ୍କର ଗୋଡ଼ଟା ସେ ଚାଲିବା ପାଇଁ ବି ତାଙ୍କୁ ଅସୁବିଧା ହେଉଥାଏ। ବୋଉର ବି ସେମିତି ଅଣ୍ଟା ପେନ୍ ଥାଏ। ତାକୁ ଆମେ MRI ସେଠୁ ଟେଷ୍ଟ କରିକି ଫେରେଇ ଆଣିଛୁ ଅପରେସନ୍ ଟେବୁଲକୁ ନ ନେଇକି, କାହିଁକିନା ସେ ମନା କଲା, ମୁଁ ମରିବି ପଛେ ମୁଁ ଅପରେସନ୍ କରିବିନି। ଏଭଳିଆ ଷ୍ଟେଜ୍ ସେ ବ୍ୟାକ୍ କରିକି ଆସିଲା। ତାପରେ ଆମେ ପୁଅ ଝିଅ ପଇସା ସିନା ଦେବା, ଆଉ କ'ଣ କରିପାରିବା? ଆରତିର ଜବ୍, ମୋର ଜବ୍, ମୋ ନାନୀ ବାହାରେ ରହୁଛି। ହେଲା, ଆମେ ଚାହୁଁଥାଉ ଯେ ଏମିତି ଗୋଟେ କିଛି ଜିନିଷ ହେଇଯାଉ, ବାପା ମା ସୁସ୍ଥ ରୁହନ୍ତୁ। ସେଇ ସମୟରେ ମୋ ମାମା, ନିଜ ମାମା ତାଙ୍କୁ ଏଇ ଅପସନ୍ଟା ଦେଇଥିଲେ, ଯାହାଫଳରେ ସେ ଧୀରେ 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 ମୁଁ ଦେଖିଲି ମୋ ବାପାଙ୍କ ସ୍କିନ୍ ମଧ୍ୟ ଭଲ ରହୁଛି, ହାତ ଗୋଡ଼ ପୁରା କଳା ହେଇଯାଇଥିଲା, ଥିଲା, ଧୀରେ ଧୀରେ ରହୁଛି। ସେଠୁ ବାପା ବୋଉ କ'ଣ କଲେ ନା ଆରତୀକୁ କହିଲେ। ଆରତୀର ସେଇ ସମୟରେ କୋଲେଷ୍ଟ୍ରଲ୍ ଥିଲା ଆଉ ଥିଲା ଆରଟା କ'ଣ କୁହନ୍ତି, ଥାଇରଏଡ଼। ମୁଁ ସାର୍ ସେ ରୋଗର ନାଁ ବି ଜାଣେ ନାହିଁ, ଆଉ ଭଗବାନ ବି କରନ୍ତୁ ମୁଁ ସେସବୁ ବିଷୟରେ ନ ଜାଣେ। ତ ତାର ଇମ୍ପ୍ରୁଭ୍ ହେଇଥିଲା। ତାପରେ ଆମେ ମିଶିକି ରହିବା ଡିସିସନ୍ ଏଇ ଘରଟାରେ ନେଲୁ। ଆପଣ ଦେଖିନାହାନ୍ତି ବୋଧେ ନା ଦେଖିଛନ୍ତି? ଦେଖିଛନ୍ତି। ତ ସେଠି ଯେତେବେଳେ ଡିସିସନ୍ ନେଲୁ, ମୋର ସାର୍ ସେଇ ସମୟରେ ମୁଁ ଯେଉଁ କରୋନା ପାଇଁ ଟିକେ ଘରେ ରହିଥାଏ, ମୁଁ ଟିକେ ଫିଟଫାଟ ଲୋକ, ସବୁବେଳେ ଆକ୍ଟିଭ୍ ରହିବା ପାଇଁ ଚାହେଁ। କିନ୍ତୁ ସେ ସମୟରେ ଜଷ୍ଟ ମୋର ପୁଅ ହେଇଥାଏ, ପୁଅକୁ ବୋଧେ 1.5 ବର୍ଷ ଖଣ୍ଡେ ହେଇଥାଏ, ଆଉ ମୋତେ ପ୍ରବଳ ଭୋକ ଲାଗୁଥାଏ। ମୁଁ ଭାବିଲି ପୁଅ ହେଇଛି ବୋଲି ଭୋକ ଲାଗୁଛି। ଆକ୍ଚୁଆଲି ଭୋକ ଲାଗିବା ରିଜନ୍ ଅନ୍ୟ ଜିନିଷ ଥିଲା। ଆଉ ଭୋକ ଲାଗୁଥାଏ, ମୁଁ ସାର୍ ଶସ୍ତା ସୁନ୍ଦର ମଜବୁତ ଖାଦ୍ୟ, ଭାତ, ଡାଲମା, ଘାଣ୍ଟ ଖାଉଥାଏ, ମଝିରେ ମଝିରେ ମୁଢ଼ି ମିକ୍ସଚର୍ ଖାଉଥାଏ। ଏମିତି ହେଇକି ବୋଧେ ମୋର ସେଇ ସମୟରେ ହିଁ 10-15 କେଜି ବଢ଼ିଯାଇଥାଏ। ତ ବହୁତ ଅନିଜି ଲାଗୁଥାଏ। କିନ୍ତୁ ଅନିଜି ତ ଲାଗୁଛି, ଆଉ ସେଟା ଗୋଟେ ଛୁଆ ହେଇଛି ମୋର, ଗୋଟେ ଅନିଜି ଲାଗିବ ସ୍ୱାଭାବିକ କଥା। ପୁରା ମୋ ମାଇଣ୍ଡ ସେଟ୍ ଏସବୁ ନର୍ମାଲ କଥା। କିନ୍ତୁ ଯେତେବେଳେ ମୁଁ ଆରତି ମୋତେ କିନ୍ତୁ କହିଲା କି ତୁ ମୋଟା ବି ହେଇଯାଉଛୁ ଆଉ ଅନିଜି ଲାଗୁଛି, ଚାଲ ଟିକେ ଯିବୁ। ଏଠି ତ ସାର୍ ମ୍ୟାଡ଼ାମ୍ ସେଇ ସମୟରେ ଜଷ୍ଟ ଆମରି ଘର ପାଖରେ ସେଣ୍ଟରଟା ଓପନ୍ କରିଥାନ୍ତି, ଚାଲ ଟିକେ ଯାଇକି ଦେଖି ଆସିବୁ। ମୁଁ ଟିକେ ଫିଟଫାଟ ଯେହେତୁ ରହିବା ପାଇଁ ଚାହେଁ, ଗୋଟେ ଏକ୍ସରସାଇଜ ଆଉ ମର୍ଣ୍ଣିଂ ୱାକ୍ ଏସବୁକୁ ଭାରି ଗୁରୁତ୍ୱ ଦିଏ। ଯେତେବେଳେ ଦେଖିଲି ଏଠି ସେ ଏକ୍ସରସାଇଜ ହେଉଛି, ମର୍ଣ୍ଣିଂ ୱାକ୍ ହେଉଛି, ମୁଁ ସେଇ ଲୋଭରେ ଆସିଥିଲି। ସେଇ ଲୋଭରେ ଆସିଲା ବେଳକୁ ସିଏ କହୁଛି, ଆଉ ପିଇଦେବି ନା? ଏ 250 ଟଙ୍କା, 200 ଟଙ୍କା କିଏ ପିଇବ? ମୋର ତ ପଇସା ପତ୍ର ବି ଏମିତି ଜାଣିଛୁ। ହଁ, ପିଇ ଦେଇଥା ନା, ଦିନେ କ'ଣ ଲାଗୁଛି? ପିଇଦେଲି, ଦିନେ ପିଇଲି। ହଁ, କେତେ ପଇସା କୁଆଡ଼େ ଯାଉଛି କହିକି ଆଉ ଦିନେ ପିଇଲି, ଗୋଟେ ସପ୍ତାହ ପିଇଲି। ସାର୍ ମ୍ୟାଡ଼ାମ୍ ବି ମୋତେ ପଇସା ପତ୍ର କଥା କିଛି କହୁନଥାନ୍ତି, ସତ କଥା, ପଇସା ଟଙ୍କେ ମାଗିନାହାନ୍ତି। ମୁଁ ମାସ ମାସ ଧରି ପିଇ ଚାଲିଥାଏ। ମାସେ ଯେମିତି କମ୍ପ୍ଲିଟ୍ ହେଲା, ମୋତେ ଗୋଟେ ଖରାପ ଲାଗୁଛି, ବିନା ପଇସାରେ ପିଇ ଯାଉଛି, ପଇସା ଦେଇଦେଲି। ମୁଁ ଦେଖିଲି ଆଗ ଅପେକ୍ଷା ପଇସା ଦଉଛି ଯଦିଓ, କିନ୍ତୁ ସେ ପଇସାର ଗୋଟେ ମୋତେ ରିଟର୍ନ ମିଳିଗଲା ଭଳିଆ ଲାଗୁଛି। କାହିଁକିନା ସେ ସମୟରେ ମୁଁ ବାଲେଶ୍ୱରକୁ ବି ଯାଉଥାଏ। ମୁଁ ଯଦି କାର୍ କରିକି ଯାଇଥାନ୍ତି, 1000-1500 ଟଙ୍କା ଯାଇଥାନ୍ତା। ମୁଁ କିନ୍ତୁ ମାନେ ମନ ମାନେ ଟାଣ କରିକି ସ୍କୁଟିରେ ଗଲି। କହିଲି, ମୋର 1500 ଜାଗାରେ ଯଦି ମୁଁ ଏଠି 200 ଖର୍ଚ୍ଚ କରୁଛି, ଅସୁବିଧା କ'ଣ? ଷ୍ଟାମିନା ତ ପାଉଛି ମୋର ଯିବା ଆସିବାର। ସେଇଠୁ ମୋତେ ଟିକେ ଫିଲ୍ ହେଲା। ସେଠୁ ମୋତେ ଲାଗିଲା କି ଏଠି ବି ୱେଟ୍ ହେଇଥାଏ, ବଡି ପାରାମିଟର ମଧ୍ୟ ମୁଁ ଯେଉଁଥିପାଇଁ କି ମ୍ୟାଡ଼ାମକୁ ଆଜି ଡାକିଛି, ବଡି ପାରାମିଟରକୁ ଆପଣ ଦେଖିଦେବା ଦରକାର, କେଉଁଠି କ'ଣ ଇସ୍ୟୁ ଅଛି। ତ ମୋର ଫ୍ୟାଟ୍ ବହୁତ ଥାଏ, ଫ୍ୟାଟ୍ ବହୁତ ଥାଏ, ମେଟାବଲିଜମରେ ବହୁତ ସ୍ଲୋ ଥାଏ। ଫଳରେ ମୋର ଯାହା କିଛି ଥାଉଥାଏ, ଫ୍ୟାଟ୍ ମୁଁ।